ମଣିଷର ଯେ କେବଳ ବୁଦ୍ଧି ବିବେକ ରହିଛି ତା ନୁହେଁ, ପଶୁପକ୍ଷୀ ବି ଅନେକ ସମୟରେ ଦେଖାଇଛନ୍ତି ନିଜର କରିସ୍ମା, ଜାଣତରେ ହେଉ ବା ଅଜାଣତରେ। ଯେମିତି ଏଇ ରାଜହଂସ, ଏହାକୁ ଦେଖିଲେ ଆପଣ ବି ଦେବେ ଢେର ସାବାସୀ। ସୋସିଆଲ ମିଡିଆରେ ଏବେ ବଢ଼ିବାରେ ଲାଗିଛି ୟାର ଫ୍ୟାନ୍ସ ଫଲୋଇଂ। ମାତ୍ର 2 ସେକେଣ୍ଡର ଏହି ଭିଡିଓକୁ ଦେଖିଛନ୍ତି 2 କୋଟିରୁ ଅଧିକ ଲୋକ। ଘଟଣାଟି କିଛି ଏଇଭଳି। ଫ୍ରାନ୍ସର ଏକ ପାର୍କକୁ ଆସିଥିବା ଜଣେ ମହିଳା ନିଜ ମୁହଁରେ ମାସ୍କ ନ ଲଗାଇ ତାକୁ ବେକ ପାଖକୁ ଖସାଇ ଦେଇଥିଲେ। ଏହା ଦେଖି ଖୁବ୍ ରାଗି ଯାଇଥିଲା ହଂସଟି। ଦୌଡ଼ି ଆସି ନିଜ ଥଣ୍ଟରେ ମହିଳାଙ୍କ ମାସ୍କକୁ ନାକ ଯାଇ ଟାଣି ଦେଇଥିଲା। 2 ସେକେଣ୍ଡର ଏହି ଭିଜୁଆଲଟି ସେପ୍ଟେମ୍ବର 10 ତାରିଖର, ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। 2 କୋଟିରୁ ଅଧିକ ଥର ଏହି ଭିଡିଓଟିକୁ ଲୋକେ ଦେଖି ସାରିଥିବା ବେଳେ ଏହା 2 ଲକ୍ଷରୁ ଅଧିକ ଲାଇକ୍ ବି ସାଉଣ୍ଟିଛି। ସମସ୍ତେ କହୁଛନ୍ତି ଇଏ କରୋନା ସଚେତନ ରାଜହଂସ। ବ୍ୟୁରୋ ରିପୋର୍ଟ, ଓଟିଭି।